ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣ ବୋଇତାଳୁ ଗଛ ଲଗେଇଛନ୍ତି? ଆମର ଏପଟେ ବୋଇତାଳୁ ଗଛ, କୋରାପୁଟ ଡିଷ୍ଟ୍ରିକ୍ଟରେ କୁହନ୍ତି ବୋଇତାଳୁ ଗଛ, ଆଉ କଟକରେ ମଧ୍ୟ ବୋଇତାଳୁ କୁହନ୍ତି, କଖାରୁ କୁହନ୍ତି। କେଉଁଠି ନା ଭୁବନେଶ୍ୱର, ପୁରୀ ଆଡ଼େ, ଖୋର୍ଦ୍ଧା ଆଡ଼େ କହିବେ କଖାରୁ। ସେଇ ବୋଇତାଳୁ କୁହନ୍ତୁ କିମ୍ବା କଖାରୁ କୁହନ୍ତୁ, କିପରି ଭାବରେ କେୟାର ନେଲେ ଫଳ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଦୁଇଟି ଫଳ ମଧ୍ୟ ଆସିଯାଇଛି। ଆଉ ଫଳ ଗୁଡ଼ିକ କାହିଁକି ରହୁନି, ସବୁ ଜିନିଷ ମଧ୍ୟ ମୁଁ ଆପଣଙ୍କୁ ସେୟାର କରିବି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଛୋଟିଆ ଗଛଟିଏ କେତିକି ମାଡ଼ିଛି, ତଥାପି ଏତିକି ମାଡ଼ିକି ମଧ୍ୟ ଏତେ ଫଳ ଆସିଛି। ଆଉ ମଧ୍ୟ ଛୋଟ ଫଳ ମଧ୍ୟ ଆସିବ, ଆଉ ମଧ୍ୟ ରହିବ। ମୁଁ ଆପଣଙ୍କୁ ସେ ଭିଡ଼ିଓ ସେୟାର କରିବି। ଦେଖନ୍ତୁ, ଛୋଟ ଛୋଟ ଫଳ ମଧ୍ୟ ଆସୁଛି, ଫୁଲ ମଧ୍ୟ ହେଉଛି, ଆଉ ଫୁଲ କାହିଁକି ଶୁଖୁଛି, ସବୁ ବିଷୟରେ ଆପଣଙ୍କୁ କହିବି ଟିକିନିଖି କରି। ବର୍ତ୍ତମାନ ଦେଖନ୍ତୁ କେମିତି କେୟାର ନେବା। ଆପଣଙ୍କର ଗଛରେ ଯଦି ଏମିତି ପତ୍ର ପାଚି ଯାଉଛି, ସେ ପତ୍ର ଗୁଡ଼ିକୁ ଆପଣ କାଢ଼ି ନେବେ। ସେ ପତ୍ର ଭୁଲରେ ବି ରଖନ୍ତୁନି, କାହିଁକି ଏଇ ପତ୍ର ରହିଲେ ଆପଣଙ୍କର ଫଙ୍ଗସ୍ ମଧ୍ୟ ଆଟାକ୍ କରିବ। ସେଥିପାଇଁ ଆପଣ ସେ ପତ୍ର ଗୁଡ଼ିକୁ କାଢ଼ି ନିଅନ୍ତୁ। ମୁଁ ଗ୍ରୋ ବ୍ୟାଗ୍ରେ ଲଗେଇ ଦେଖନ୍ତୁ, ମୁଁ ଅମଳ କରୁଛି କ'ଣ ନା ବୋଇତାଳୁ, ଯାହା କୁହନ୍ତି କଖାରୁ। ଯଦି ଆପଣ ବି ଲଗେଇବେ, ଆପଣଙ୍କର ମଧ୍ୟ ବି ଭଲ ହେବ ଫଳ। ସେଥିପାଇଁ ଆପଣ ଗ୍ରୋ ବ୍ୟାଗ୍ରେ ଲଗାନ୍ତୁ କିମ୍ବା ଯଦି ମାଟି ଅଛି ମାଟିରେ ଲଗାନ୍ତୁ, ଯେମିତି ବି ଲଗାନ୍ତୁ, ହେଲେ ଆମେ କିପରି କେୟାର ନେବା ଯେ ଆମର ଗଛରେ ଭଲ ଫଳ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି କ'ଣ କ'ଣ କରିବା। ବର୍ତ୍ତମାନ ଆମେ ଟିକିଏ କୋଡ଼ା ଖୋସା କରିନେବା, ଯେପରିକି ତାର କ'ଣ ହେବ ନା ଚେର ଗୁଡ଼ିକ ନଷ୍ଟ ନୁହେଁ, ସେଥିପ୍ରତି ଧ୍ୟାନ ଦେବେ। ଦେଖନ୍ତୁ, ବର୍ତ୍ତମାନ କୋଡ଼ା ଖୋସା ମୁଁ କରୁଛି। ଧୀରେ ଧୀରେ କରିବେ, ତାର ଯେମିତି ଚେର କିଛି ଖରାପ ନ ହୁଏ। ଦେଖନ୍ତୁ, ମୁଁ ବର୍ତ୍ତମାନ କୋଡ଼ା ଖୋସା କରୁଛି। ଧୀରେ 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 ଆପଣ କରିବେ। ବର୍ତ୍ତମାନ ମୁଁ କୋଡ଼ା ଖୋସା କଲି। ବର୍ତ୍ତମାନ ଆମେ ତାକୁ କ'ଣ କରିବା ଦେଖନ୍ତୁ। ବର୍ତ୍ତମାନ କ'ଣ ତା ପାଇଁ ଆମେ ପ୍ରସ୍ତୁତ କରିବା, କେମିତି କ'ଣ ଫର୍ଟିଲାଇଜର ପ୍ରସ୍ତୁତ କରିବା। ବର୍ତ୍ତମାନ ଆମେ ନେବା କିଛି ପୁରୁଣା ଗୋବର ଖତ। ଦେଖନ୍ତୁ, ଯେତେ ପୁରୁଣା ଗୋବର ଖତ ହେବ, ସେତେ ତା ଦେହରେ ନାଇଟ୍ରୋଜେନ୍ ଭରପୁର ହୋଇ ରହିବ। ଏଇ ମିନିମମ୍ ଆପଣ 6 ମାସ ବର୍ଷକର ଖତ ଦରକାର। ବର୍ତ୍ତମାନ ମୁଁ ଗୋଟିଏ ଗ୍ରୋ ବ୍ୟାଗ୍ରେ ମୁଁ ଲଗେଇଛି ଗଛ। ବର୍ତ୍ତମାନ ମୁଁ ଗୋଟିଏ ଆଞ୍ଜୁଳା ନେଲି, କ'ଣ ନା ଗୋବର ଖତ ମୁଁ ଗୋଟିଏ ଆଞ୍ଜୁଳା ନେଲି। ବର୍ତ୍ତମାନ ନେବା ଆମେ କ'ଣ, ନିମ୍ବ ପିଡ଼ିଆ କିଛି ନେବା। ଦେଖନ୍ତୁ, ଗୋଟିଏ ଚାମଚ ମୁଁ ନିମ୍ବ ପିଡ଼ିଆ ପକାଇଲି। ମୁଁ କହିଛି ଆପଣଙ୍କୁ, ଅର୍ଗାନିକ୍ ଖତ ଦେଇକି ହିଁ ମୁଁ ଚାଷ କରୁଛି। ମୁଁ ଅଲଗା କିଛି ବି ଦେଉନି କେମିକାଲ ଖତ, ଅର୍ଗାନିକ୍ ଖତ ଦେଇକି ହିଁ ମୁଁ ଚାଷ କରୁଛି। ବର୍ତ୍ତମାନ କିଛି ଦେବା, ଆମେ ତ ଦେଲେ ଗୋବର ଖତ, ଆଉ କିଛି ଦେଲେ ନିମ୍ବ ପିଡ଼ିଆ। ବର୍ତ୍ତମାନ କିଛି ଦେବା ଆମେ ସୋରିଷ ପିଡ଼ିଆ। ସୋରିଷ ପିଡ଼ିଆ ଗୋଟିଏ ମୁଠା ନେଲି ସୋରିଷ ପିଡ଼ିଆ। ଏଥିରେ ମଧ୍ୟ nitrogen, phosphorus, potassium, zinc, sulphur ବହୁତ ପୋଷକ ତତ୍ତ୍ୱ ଅଛି। ଏଇଠି ଯଦି ଦେବେ, ଆପଣଙ୍କର ଗଛ ମଧ୍ୟ ଭଲ ଗ୍ରୋଥ୍ ହେବ, ଆଉ ମଏଶ୍ଚର ଏତେ ଯେଉଁ ଲାଗିବ, ଗଛଟି ନଷ୍ଟ ହୋଇଯିବାର ସମ୍ଭାବନା, ଗଛ ମଧ୍ୟ ନଷ୍ଟ ହେବ ନାହିଁ। ଆଉ କିଛି ଦେବା ଅର୍ଗାନିକ୍ ସିଉଡ଼ି। ଦେଖନ୍ତୁ, ସିଉଡ଼ି ମଧ୍ୟ ଗୋଟିଏ ଚାମଚ ମୁଁ ଦେଲି। ବର୍ତ୍ତମାନ କ'ଣ କରିବା, ଆମେ ସବୁ ଫର୍ଟିଲାଇଜର ଗୁଡ଼ିକୁ ମିଶାଇ ନେବା। କ'ଣ କ'ଣ ଦେଲି ନା ଦେଲି ମୁଁ ଗୋବର ଖତ, ପୁରୁଣା ଗୋବର ଖତ। ଯଦି ପୁରୁଣା ଗୋବର ଖତ ନାହିଁ, କ'ଣ ଦେବେ? କିଚେନ୍ ୱେଷ୍ଟ କମ୍ପୋଷ୍ଟ ଦେଇପାରିବେ କିମ୍ବା ବର୍ମି କମ୍ପୋଷ୍ଟ ମଧ୍ୟ ଦେଇପାରିବେ। ଗୋଟିଏ ଆଞ୍ଜୁଳା ଦେବେ। ଆଉ ମଧ୍ୟ ଦେବେ କ'ଣ ନା ସୋରିଷ ପିଡ଼ିଆ ଗୋଟିଏ ମୁଠା, ଆଉ ଗୋଟିଏ ବଡ଼ ଚାମଚରେ ସିଉଡ଼ି ନେବେ, ଡ୍ରାଏ ସିଉଡ଼ି। ଆଉ ମଧ୍ୟ ଆପଣ ଦେବେ କ'ଣ ନା ନିମ୍ବ ପିଡ଼ିଆ ଗୋଟିଏ ଚାମଚ। ବର୍ତ୍ତମାନ ଗୋଳେଇ ନେଲେ ଫର୍ଟିଲାଇଜର। ଏବେ ଆମେ ଦେଇ ନେବା ମୂଳରେ। ଦେଖନ୍ତୁ, ବର୍ତ୍ତମାନ ମୋ ମୂଳରେ ଦେଇ ନେଉଛି। ବର୍ତ୍ତମାନ ମୋ ମୂଳରେ ଦେଇନେଲି। ଦେଖନ୍ତୁ, ମୁଁ ବର୍ତ୍ତମାନ ମୂଳରେ ଦେଇନେଲି। ଆପଣ ଏହିପରି ମୂଳରେ ଦେବେ। ଆଉ ଗଛ ଟିକେ କେଉଁଠି ରଖିବେ? ଗଛଟି ହିଁ ଖରାରେ ହିଁ ରଖିବେ। ଗଛଟି ଖରାରେ ନ ରଖିଲେ ସେଇଠି ଫଙ୍ଗସ୍ ହେଇଯିବ, ଯେତିକି ଫଳ ଦେବା କଥା ଦେବ ନାହିଁ, ଗଛଟି ରୁଗ୍ଣ ଅବସ୍ଥା ହେଇଯିବ। ସେଥିପାଇଁ ଆପଣ ଖରାରେ ହିଁ ଗଛଟିକୁ ରଖିବେ। ଗଛଟିକୁ ଖରାରେ ରଖି ପାଣି କିପରି ଦେବେ? ପାଣି ଆପଣ ଡେଲି ଦେବେନି।
ଦିନେ ଛଡ଼ା ଦିନେ ଟିକେ ଡ୍ରାଏ ହେଇଗଲେ ମାଟି ଦେଖିବେ, ଏମିତି ମାଟିଟି ପୁରା ଯଦି ଡ୍ରାଏ ହେଇଯାଉଛି ଆପଣ ପାଣି ଦେବେ। ଡ୍ରାଏ ନହେଲେ ଆପଣ ପାଣି ଦେବେନି, ମଏଶ୍ଚର ବେଶୀ ହେଇଯିବ, ଯେତିକି ଫଳ ହେବା କଥା ହେବନି ଆଉ ଫଳ ମଧ୍ୟ ବଡ଼ ହେବନି ସାଇଜ୍ର। ସେଥିପାଇଁ ଆପଣ ଦିନେ ଛଡ଼ା ଦିନେ ପାଣି ଦିଅନ୍ତୁ। ଆଉ ମଧ୍ୟ କ'ଣ କରିବେ, ଆପଣଙ୍କ କୋଶ୍ଚିନ୍ ଆସିଛି, କମେଣ୍ଟରେ ବି ଦେଇଛନ୍ତି କେତେଜଣ ଫ୍ରେଣ୍ଡସ୍ କହିଛନ୍ତି ଯେ ତାଙ୍କର ଫଳ ଗୁଡ଼ିକ ପଡ଼ିଯାଉଛି, କେବଳ କାରଣ କ'ଣ? କେବଳ କାରଣ ଆପଣ ତ ଫର୍ଟିଲାଇଜର୍ ଦେବେ, ପାଣି ଯଥେଷ୍ଟ ଦେଲେ ମଧ୍ୟ ଫଳ ମଧ୍ୟ ଶୁଖିଯିବାର ବହୁତ ସମ୍ଭାବନା। ଆଉ ମଧ୍ୟ ଗୋଟିଏ ଜିନିଷ କରିବେ କ'ଣ, ପଲିନେସନ୍ କରିବାକୁ ଆପଣଙ୍କୁ ପଡ଼ିବେ। ହେଲେ ମୋର ତ କିଛି ଫିମେଲ୍ ଫୁଲ ଫୁଟିନି, କିନ୍ତୁ ଆପଣଙ୍କୁ ମୁଁ କହି ନେଉଛି, ଦେଖନ୍ତୁ ମେଲ୍ ଫୁଲଟିଏ ଫୁଟିଛି। ବର୍ତ୍ତମାନ ମେଲ୍ ଫୁଲଟିକୁ କ'ଣ କରିବେ ଆପଣ, ଏଇ ଚାରିପଟରୁ କାଟି ନେବେ। ଦେଖନ୍ତୁ, ଚାରିପଟରୁ ଛିଡ଼େଇ ନେବେ। ଯେତେବେଳେ ପଲିନେସନ୍ କରିବେ, ଗୋଟିଏ ମାଇ ଫୁଲ ଯେଉଁ ଫୁଟିଥିବ, ମାଇ ଫୁଲର ଏମିତି 4-5ଟି ହେଇଥିବ, ଏମିତି ବାହାରିଥିବ, ମେଲ୍ ଫୁଲ ପରି 5ଟି ବାହାରିଥିବ। ସେଇ 5ଟିରେ ଟିକେ ଟିକେ ଏହିପରି ଲଗେଇ ପଲିନେସନ୍ କରିନେବେ। ଯଦି ପଲିନେସନ୍ କରିନେବେ ତାହେଲେ ଏହିପରି ଆପଣଙ୍କର ଫଳ ରହିବ, ଫଳ ମଧ୍ୟ ଭଲ ହେବ ଆଉ ଫଳ ମଧ୍ୟ ବଢ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏତେ ଛୋଟ ଗଛଟିଏ ତଥାପି ଫଳ ମଧ୍ୟ କେତେ ବଡ଼ ବଡ଼ ସାଇଜ୍ର ହେଇଛି। ନିହାତି ଭାବରେ ଆପଣ କେୟାର ନିଅନ୍ତୁ, ଦେଖିବେ ଆପଣଙ୍କର ଯଥେଷ୍ଟ ଫଳ ଆସିବ। ଗ୍ରୋ ବ୍ୟାଗରେ ଲଗାନ୍ତୁ କିମ୍ବା ବାଡ଼ି ବଗିଚାରେ ଲଗାନ୍ତୁ, ଆପଣଙ୍କର ଫଳ ଯଥେଷ୍ଟ ମାତ୍ରାରେ ଆସିବ। ଆଉ ଏମିତି ପଲିନେସନ୍ କରିବାକୁ ଆପଣଙ୍କୁ ପଡ଼ିବ, ନଚେତ୍ ଫଳ ବି ରହିବନି। କାହିଁକି କିଛି କୀଟ, ଯାହାକୁ କୁହନ୍ତି ପ୍ରଜାପତି କି ସେମିତି ପୋକ କିଛି ଯଦି ବସିବେ ତାହେଲେ ପଲିନେସନ୍ ମନକୁ ମନ ହେଇଯିବ। ନଚେତ୍ ଆପଣ ହ୍ୟାଣ୍ଡ ପଲିନେସନ୍ ଏହିପରି କରନ୍ତୁ। କ'ଣ ନା ମେଲ୍ ଫୁଲ ନେଇ ଫିମେଲ୍ ଫୁଲରେ ଏହିପରି ଲଗାନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଫଳ ଶୁଖିବନି, ଫଳ ରହିବ। ଆଉ ସେଇ ଫଳଟି ଯଦି ଏମିତି ଫର୍ଟିଲାଇଜର୍ 15 ଦିନକୁ ଥରେ ଏଇ ଫର୍ଟିଲାଇଜର୍ ଦିଅନ୍ତି ତାହେଲେ ଆପଣଙ୍କର ମଧ୍ୟ ଫଳ ରହିବ। କିନ୍ତୁ ପାଣି ବେଶୀ ଦିଅନ୍ତୁନି, ପାଣି ଦେଲେ ଫଳ ବଡ଼ ହେବନି କିମ୍ବା ଆପଣଙ୍କର ଫଳ ଯଦି ମଧ୍ୟ ଖସି ଯାଇପାରେ, ଶୁଖି ଯାଇପାରେ, ବଡ଼ ବି ମଧ୍ୟ ହେବନି ଏତେଟା। ସେଥିପାଇଁ ଆପଣ ଏମିତି କେୟାର ନିଅନ୍ତୁ, ଦେଖିବେ ଆପଣଙ୍କର ଗଛ ନିହାତି ଭାବରେ ଭଲ ଫଳ ଦେଇଯିବ। ଆଉ ଗ୍ରୋ ବ୍ୟାଗ୍ରେ ହିଁ ମୁଁ ଲଗେଇ ଫଳ ଅମଳ କରୁଛି, ଆପଣ ବା କାହିଁକି ନ କରିପାରିବେ? ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଉ କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ଜଣାନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିବି। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।